ମୁଁ ଏଠି କିଛି ବରା ଛାଣିକି ରଖିଦେଲିଣି। ମୁଁ ଏଠି ଦହିବରା ବନେଇ ନେଉଛି। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବିଟ୍ ଲୁଣ ସବୁ ଦେଇଦେବି। ଦେଖନ୍ତୁ, ମୋର ଦହିବରା ପୁରା ରେଡ଼ି ହେଇଗଲାଣି। ଯେଉଁ ବିରି ବଟା ବରା ବନେଇଲି ଦହିବରା, ସେଥିରେ ଟିକେ କଞ୍ଚା ଲଙ୍କା, ପିଆଜ, ଭୃଷଙ୍ଗ ପତ୍ର ପକେଇକି ତାକୁ ଏମିତି ତାୱାରେ ସେକିଦେଲି। ଏଇଟା ବଢ଼ିଆ ଲାଗେ ଖାଇବାକୁ, ଗୋଟେ ଖାଇଦିଏ। ମୁଁ ଏଠି ଆଳୁ ଭାଜି ନେଉଛି ମାଛ ତରକାରୀ କରିବା ପାଇଁ। ଏଠି ମୋର ଡାଲି ବସିଛି, ମସୁର ଡାଲି ଅଳ୍ପ, ଏଠି ଆଳୁ। ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜି ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିମା। ଚାଲନ୍ତୁ ଦେଖିବା, ଗୁଡୁ ଗୁଡି ତ ସ୍କୁଲରୁ ଆସି ସାରିଲେଣି। ମୁଁ ତାଙ୍କୁ ଯାଇକି ସ୍କୁଲରୁ ନେଇ ଆସି ସାରିଲିଣି। ନେଇ ଆସିକି ତାଙ୍କୁ ଖାଇବାକୁ ବି ଦେଇ ସାରିଲିଣି। ସେ ଖାଇକି କ'ଣ କରୁଛନ୍ତି ଚାଲନ୍ତୁ। ଖାଇ ଗୁଡି ଆସିଗଲା। ଗୁଡି ଖୋଲା ଦେହ ହେଇଛି, ଆସିଗଲା। ଗୁଡି, ଖାଲି ମୁଖମଣ୍ଡଳ ତମର ଦେଖାଅ ଏଇଠି ବସିକିରି। ହଁ ଲୋ ମୋ ଝିଅ, କ'ଣ କହୁ? ବସି ଯାଅ ବାବା। ବସ। ଆଉ କ'ଣ କୁହ, କ'ଣ କୁହ? ବେବିଟା ନା ଖୋଲା ଦେହ ହେଇଛି, ତାକୁ ଇଗ୍ନୋର କରିନେବେ, ଛୋଟ ପିଲାଟା ସିଏ।
ମାମା, ଠାକୁରକୁ ପାଣି ନେଇକି କାମ କରିକି ଆସି ଚାଲିନି।
ଓହୋ, ମୋ ସୁନାଟା ଡ୍ରେସ୍ ନା।
ନା।
ମାନେ ଖରା ଦିନ, ସେ ଡ୍ରେସ୍ ଓହ୍ଲେଇ ଖାଲି ଫୋପାଡ଼ିବ ଏବେ।
ଏମିତି କରିଲେ ଦେଖାଯାଉଛି ନା? ବହୁତ ସୁନ୍ଦର ଦେଖାଯାଉଛି।
ଗୁଡିର ନଖରାମି ଦେଖନ୍ତୁ।
ମା, ଗୋଟେ ପିଲା ମୋ ପେଟକୁ ମାରିଲା।
ତୋର ସବୁବେଳେ ସ୍କୁଲରେ କମ୍ପ୍ଲେନ୍ ଖାଲି। ହଉ, ତୁ ଯା ଏବେ।
କାନ୍ଥରେ।
ଚାଲନ୍ତୁ ଯିବା, ଆଜି କି କି କାମ ରହୁଛି ଦେଖିବା। ଆଜି ମୁଁ ମାଛ ତରକାରୀ ବନେଇବି। ଗୋଟେ ମାସ ପରେ ମୁଁ ଆଜି ଆଇଁଷ ଖାଇବି। ଗୋଟେ ମାସ ହେଇଗଲାଣି ମୁଁ ଖାଇନି ଆଇଁଷ। ଆଜି ଖାଇବି ମାଛ ତରକାରୀ। ମାଛ ତରକାରୀ ବନେଇବି। ଚାଲନ୍ତୁ ଯିବା, ବନେଇବା ମାଛ ତରକାରୀ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଖାଲି ସବୁବେଳେ ବି ମୁଁ କହେ, ରହ ଟିକେ ବାବା, ଯେଉଁ ସବୁବେଳେ ବି ମୁଁ କହେ, କିନ୍ତୁ ଦେଖିକି ଯିବେନି ପ୍ଲିଜ୍। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ନ୍ୟୁ, ସେମାନେ ହେଉଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ମୋତେ ସପୋର୍ଟ କରନ୍ତୁ, ଆପଣଙ୍କର ସପୋର୍ଟ ମୋତେ ନିହାତି ଦରକାର। ଆଉ କ'ଣ କହିବି, ଆଗକୁ କହିବି ସବୁ କଥା, କିନ୍ତୁ ମୋତେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କେହି ବି ଦେଖିକି ଯାଆନ୍ତୁନି, ଖାଲି ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ବାଏ। ମାଛ ଏଠି ସବୁ ରହିଯାଇଛି। ମୁଁ ଏଠି କଢ଼େଇ ବସେଇ ଦେଇଛି, ବାହାରେ କରୁଛି ତରକାରୀ ମୁଁ। ଦେଖନ୍ତୁ, ମୋର ମାଛ ଭଜା ହେଉଛି। ଗୁଡି, ଏଠି ତୁ କମେ କ'ଣ କରୁଛ? ମାଛ ତରକାରୀ ବନେଇବ କି ମାମା?
ହଁ ପା।
ଦେଖନ୍ତୁ। ଏ ମନ ଖୁସି ତ? ବଢ଼ିଆ ବଢ଼ିଆ ଚୁଡ଼ି ଦେଖନ୍ତୁ ସବୁ, କେତେ ସୁନ୍ଦର ସୁନ୍ଦର ଚୁଡ଼ି ମଉସା ନେଇକି ଆସୁଛନ୍ତି ସବୁ ଚୁଡ଼ି।
ମା, ମତେ ଟିକେ ଏଇଟା ମତେ ବ୍ୟାଗ ଗିଲେଇ ଦିଅ ନା ମତେ।
ଗୁଡି ପାଇଁ ଗୋଟେ କ୍ଲିପ୍ ରହିଲା।
ନାହିଁ ମା, ମତେ କେତେ
ଏ ରବର ଗୁଡ଼ା କେତେ ନଉଛ?
ଏଇଟା 5 ଟଙ୍କା ଲେଖା ରବର ଗୁଡ଼ା।
ଏଇଗୁଡ଼ା ନେଇଯାଉନାହିଁ, 5 ଟଙ୍କା ଅଛି ଆଉ।
ତାର ଏଇ ରବର। ଏଇଠି ମୋର ମାଛ ସବୁ ପକେଇଦେବା ମାଛ। ଓ ଗୁଡୁର ତା ମାର ସେଠି ପାଟି ଲାଗିଯାଇଛନ୍ତି, ଶୁଣା ହଉଥିବ ଆପଣମାନଙ୍କୁ। ଗୁଡି, ତ କ୍ଲିପ୍ ଟିକେ ଆଣି ଭିଡ଼ିଓରେ ଦେଖେଇ ଦେ ମାକୁ, ଯୋଉ କ୍ଲିପ୍ଟା କିଣି ଦେଇଛନ୍ତି ତୋର। ମୋର ମାଛ ତରକାରୀ ରେଡ଼ି, ଖାଲି ଧଣିଆ ପତ୍ର ପଡ଼ିବ, ମାଛ ତରକାରୀ ମୋର ରେଡ଼ି। ଏଠି ଭଜା ମାଛ ଗୋଟେ ବାହାର କରାହେଇ ଥୁଆ ହେଇଛି ପୁଲି ପାଇଁ। ଗୁଡିର ଏଇ ମନୋହରୀ ବାଲା ଆସିଥିଲା, ଗୁଡି ତାର ଏଇ କ୍ଲିପ୍ଟାକୁ ରଖିଲା। ତାକୁ ମା ଏଇ କ୍ଲିପ୍ଟା ରଖିଦେଲେ। ଦେଖେନି ଗୁଡି, ତୁ ନାଚନା କରିଦେ ସବୁ ନେଇକି। ଗୁଡିର ପିଙ୍କ କଲର୍ ହେଲା ଫେଭରେଟ୍, ଯେତେ ଯାଉ ସେ ପିଙ୍କ କଲର୍ ହିଁ ପିନ୍ଧିବ। ହେଇଗଲା।
ଆଇ ତ ମୁଣ୍ଡ କୁଣ୍ଡେଇ ଦେଇ ଟିକେ।
ନା।
ମୋ ବାବା ଆଇନି ଆଇନି।
ଆଉ ଗୋଟେ ବେଡସିଟ୍ ତଳେ ପଶି ଦେଖନ୍ତୁ, ଏମିତି ପିଲା।
ଏବେ।
ଗୋଟେ ଗୁଡି, ଗୁଡି, ଟିକେ ମୁହଁ ଟେକେ। ଗୁଡୁ ନେ, ଗୁଡୁ ନେ, ଏ ଗୁଡୁଆ। ଭାତ, ଡାଲି, ମାଛ, ଭାତ ନେ। ଖାଇବା ପାଇଁ।
ମତେ ବି ଗୋଟେ ଉଠା ନା ମାମା।
ମାଛ ତରକାରୀ, ଭାତ ଆଉ ଲେମ୍ବୁ, ପିଆଜ, ଲଙ୍କା ଦଳା ଆଉ ପୋଟଳ ଆଳୁ ଭଜା। ମୁଁ ଏଠି ବସିଲି ଖାଇବା ପାଇଁ, ଖାଇସାରିକି ମିଶୁଛି।
ମତେ ବି ଗୋଟେ।
ଦେଖନ୍ତୁ ଗୁଡୁ, ନଗୁ ଗାଣ୍ଡି ଗୁଡୁ କୋଉଠି ପଶିଛି ଦେଖନ୍ତୁ ଟିକେ। ଆଲଣା ଭିତରେ ଗୁଡୁ ପଶିଛି। ଇସ୍, ମତେ ଅନେଇଲୁ, ମତେ ଅନେଇଲୁ ବାବାଲି। ମୁଁ ଖାଇକି ଆସିଗଲି ଏବେ। ତରକାରୀଟା ବହୁତ ବଢ଼ିଆ ହେଇଥିଲା, କାରଣ ମୁଁ ମାସେ ହେଇଗଲାଣି ବିଲକୁଲ ବି ଆଇଁଷ ଖାଇନଥିଲି। ତରକାରୀ ବହୁତ ସୁପର ଡୁପର ଟେଷ୍ଟ ହେଇଥିଲା।